ଭତ୍ତା କେତେ ଦେବ ବୋଲି କହିଥିଲେ?
ମୁଇଁ କହିନି ଜାନେ,
ନାଇଁ, କେତେ କହିଥିଲା ମା? କିଏ କହିବ? ଇଏ ତମେ ଆସିଲ, ଏଇଟା ଆସ। ହଁ।
ବୋଲେ ସେ 3000 ବୋଲେ ସେ 1000।
1000 ଦଉଛେ ଆଜ୍ଞା। ବଲାଙ୍ଗୀର କେ ନାଲା ଦେଖାଇ ଆମର ଆଗ ଫୁଟି ସେ ଦେଖି ନି ପାରୁଛି।
ଦେଖି ନାଇଁ ପାରୁଛ?
ନି ପାରୁ, ମୋର ଆଖି।
ଖାଲି 1000 ଟଙ୍କା ଦେବେ, 3000 टंका के नाम लेने से।
ଧୋକା ଦେଲା ନା ନାଇଁ?
धोखा बिल्कुल दिसे, धोखा तो दिए है।
ଧୋକା ଦିছে ଆଜ୍ଞା, ଧୋକା ଦିছে। ହଁ, ଆମର କहीं
सुभद्रा योजना, सुभद्रा योजना दो बार मिले 5-5 हजार और एक किस्ती लगा दी, तीसरा किस्ती नहीं मिले, नहीं मिले, नहीं मिले।
ଭୋଟ को किसको ଦେବେ? ଭୋଟ କାହାକୁ ଦେବେ? ହଁ, କାହାକୁ ଦେବେ ଭୋଟ? ଆପଣ କୁହନ୍ତୁ ଟିକେ ଜୋର।
नवीन बाबू को वोट देबो हम, नवीन बाबू को देबो वोट। जो हमारे यहाँ के सरकार का ओडिशा के, उसी सरकार को देबो वोट।
हाँ। काहे देबू हम वोट? हम हमर दुख के देखवा, हम ओटा चले नहीं जामल चले आ फुटिगला कत फुटिगला मुझे छाड़ी।
ଭୋଟ କିସको ଦେବା?
ନବୀନ ପଟ୍ଟନାୟକ ଦେବୁ, ହଁ, ଦେବୁ।
ମୁଇଁ ଅପାଏ ଦେଖ আমাকে ପେନସନ।
ସବୁ କୁ ଦେବା, ନବୀନ ପଟ୍ଟନାୟକକୁ ଦେବା। ହାତ ଟେକିଲେ ସମସ୍ତେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଛାପ, ଶଙ୍ଖ ଛାପ, ଶଙ୍ଖ ଛାପ। ଧନ୍ୟବାଦ। ଏଥର ସାର ମିଳିଲାନି?
ଏଥର ସାର ପୁରା ପ୍ରଚୁର ମାତ୍ରା ମିଳେ ସାର୍। କମ ହିସାବରେ ସାର ମିଳିଲା।
କମ ହିସାବରେ ସାର ମିଳିଲା?
ହଁ।
କେତେ ଟଙ୍କାରେ ସାର କିଣିଲ? 1000 ଟଙ୍କାରେ କିଣିଲା?
ହଁ, 1000 ଟଙ୍କା।
1000 ଟଙ୍କାରେ ସାର?
ହଁ, ୟୁରିଆ ବସ୍ତା।
ଆଗରୁ ନବୀନ ବାବୁଙ୍କ ସମୟରେ କେବେ ଏମିତି ହଉଥିଲା?
ନାଇଁ।
ଏବେ ନୂଆ ସରକାର।
ଏବେ ନୂଆ ସରକାରରେ ସବୁ ସାର ମାନେ ପୁରା ସୁବିଧା ହେଇଯାଇଛି କିଷାନ ମାନକେ, ଚାଷୀ ମାନକେ। ଆଉ ଯେନ୍ ସାର କେ 1200 ଟଙ୍କା ହେଟାକେ ଆମେ 1800 ଟଙ୍କା ଘିନଲୁ, ଯେନ୍ ୟୁରିଆ ବସ୍ତା କେ 280 ଟଙ୍କା ହେଟାକେ ଆମେ 800।
ତ ଏହା ସତ ତ? ଏହା ସତ? କାହାକୁ ଭୋଟ ଦେବା? କାହାକୁ ଭୋଟ ଦେବା? କାହାକୁ ଭୋଟ ଦେବା?
ଆମେ ନବୀନ ଭାଇ ଆଉ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ ଆଗାମୀ ଦିନରେ 11 ତାରିଖରେ। ନବୀନ ଭାଇ, ନବୀନ ଭାଇ, ନବୀନ ଭାଇ, ନବୀନ ଭାଇ, ରାଜୁ ଭାଇ, ରାଜୁ ଭାଇ, ଶଙ୍ଖ ଛାପ, ଶଙ୍ଖ ଛାପ।
ମିଳିଲା ନାହିଁ।